ରାଜ୍ୟରେ ପଛୁଆ ବର୍ଗ ସଂଖ୍ୟା କେତେ, ସେମାନଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତି କ'ଣ, ଏସବୁ ଜାଣିବାକୁ ବହୁ ବାଦବିବାଦ ପରେ ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ପଛୁଆ ବର୍ଗ ସର୍ଭେ। ଏ ହେଉଛି ରାଜ୍ୟର ବିଭିନ୍ନ ସ୍ଥାନର ଚିତ୍ର। ହାତରେ ପରିଚୟ ପତ୍ର ଧରି ରାଜ୍ୟର ବିଭିନ୍ନ ଅଙ୍ଗନବାଡ଼ି ଓ ପିଡିଏସ୍ ସେଣ୍ଟରକୁ ସର୍ଭେ ପାଇଁ ଲୋକଙ୍କ ଧାଡ଼ି ଲାଗିଛି। ରାସନ କାର୍ଡ ନମ୍ବର ସହ ପରିବାରର ସମସ୍ତ ସଦସ୍ୟଙ୍କ ତଥ୍ୟ ଦେଇ ନିର୍ଦ୍ଧାରିତ ସର୍ଭେ ଫର୍ମକୁ ପୂରଣ କରାଯାଉଛି। ରାଜ୍ୟରେ ଥିବା ପଛୁଆ ବର୍ଗର 230ଟି ଜାତି ଏହି ସର୍ଭେରେ ସାମିଲ ହୋଇଛନ୍ତି। ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ଏମିତି ସର୍ଭେ ଚାଲିବ। ତାପରେ 20ରୁ 27 ତାରିଖ ପର୍ଯ୍ୟନ୍ତ ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ସର୍ଭେ କରାଯିବ। ଓବିସି କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ରଘୁନାଥ ବିଶ୍ୱାଳ କହିଛନ୍ତି, 27 ତାରିଖ ପରେ ମଧ୍ୟ ଯେଉଁମାନେ ଚାହିଁବେ ସର୍ଭେ ପ୍ରକ୍ରିୟାରେ ସାମିଲ ହୋଇପାରିବେ। 5 ମାସ ଭିତରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ।
ଆମେ ସଜେସନ୍ ଦେଇଛୁ, 27 ତାରିଖ ପରେ ମଧ୍ୟ ଯଦି ଜଣାପଡ଼େ ଯେ କୌଣସି ଘର ହାଉସ୍ ହୋଲ୍ଡକୁ ସର୍ଭେ କରାହେଇନି, ତାପରେ ତାହେଲେ ମଧ୍ୟ ଆମେ ତାକୁ ସର୍ଭେ କରିବୁ।
କେତେ ମାସ ଭିତରେ ସାର୍ ପୁରା ପୂର୍ଣ୍ଣାଙ୍ଗ?
5 ମାସ ଭିତରେ।
5 ମାସ।
4-5 ମାସ ଭିତରେ।
ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି SEBC ଭିତରେ ଯାଉଛନ୍ତି କାଷ୍ଟ, ସେ ସମସ୍ତଙ୍କର ତାଲିକା ଆମ ପାଖରେ ଅଛି। ବହୁତ ସିମ୍ପଲ୍ ଅଛି, ଖାଲି ଆପଣଙ୍କର ଫ୍ୟାମିଲି ମେମ୍ବର୍ସର ଡିଟେଲ୍ସ କରିବାର ଅଛି और ଆପଣଙ୍କୁ ବାକି ସବୁ କୋଡ୍ ବେସିସ୍ରେ ଅଛି, ସେ କୋଡ୍ ସେଠି କୁହାଯାଇଛି।
ପଛୁଆ ବର୍ଗ ସର୍ଭେ ଆରମ୍ଭ ହେବା ସହ ୟାକୁ ନେଇ ରାଜନୀତି ବି ତେଜିଛି। ବିଜେପିର ଓବିସି ମୋର୍ଚ୍ଚା ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ସର୍ଭେକୁ କେବଳ ଏକ ପ୍ରହସନ ଓ ପ୍ରବଞ୍ଚନା ବୋଲି ଦଳ ଅଭିଯୋଗ କରିଛି। ଦାବି କରିଛି, କାହାକୁ ବାଦ ନ ଦେଇ ପଛୁଆ ବର୍ଗଙ୍କ ପୁରା ତାଲିକା ହେଉ, ତାପରେ ଘର ଘର ବୁଲି ସର୍ଭେ କରାଯାଉ। କେବଳ ସେତିକି ନୁହେଁ, କେନ୍ଦ୍ର ଓବିସି ତାଲିକାରେ ଥିବା 14 ଜାତିକୁ ରାଜ୍ୟ ଏସ୍ଇବିସି ତାଲିକାକୁ ନ ଆଣି କିପରି ସର୍ଭେ କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି, ଯାହାର ଜବାବ ରଖିଛନ୍ତି ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ ମନ୍ତ୍ରୀ ଜଗନ୍ନାଥ ସାରକା।
ଏସ୍ଇସିସି ସର୍ଭେ ବେଳେ ତାହା 54% ବୋଲି ଜଣାପଡ଼ିଛି, ରାଜ୍ୟ ସରକାରକୁ ବି ଜଣାଅଛି। 54% ନୁହଁ, ତାକୁ କମେଇବା ପାଇଁ ଷଡ଼ଯନ୍ତ୍ର ହେଉନାହିଁ ତ? ମୋର କହିବା କଥା, ଆମର ଦାବି ହେଲା ଘର ଘର ବୁଲି ସର୍ଭେ କର, ଜାତି ତାଲିକା ଫାଇନାଲ କର, କେଉଁ କେଉଁ ଜାତିର ଗଣତି ହେବ ଏବଂ ଓବିସି ତାଲିକାରେ ଥିବା ଗୋଟିଏ ଜାତି ବି ବାଦ ପଡ଼ିବ ନାହିଁ।
କିଏ କ'ଣ ଅଭିଯୋଗ କଲା, କ'ଣ କଲା, ପ୍ରେସ୍ ମିଟ୍ କଲା, ସେଠି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେ ରାଜନୀତି କରିନାହାନ୍ତି। ଯେହେତୁ ପ୍ରତ୍ୟେକ ଲୋକର କୁ ଜାଣିବା ପାଇଁ, ତାଙ୍କ ଶିକ୍ଷାଗତ, ତାଙ୍କର ସାମାଜିକ କ୍ଷେତ୍ରରେ କିପରି ଅଛି, ତାକୁ ଜାଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ନିର୍ଦ୍ଦେଶ ଦେଇଛନ୍ତି।
ରାଜ୍ୟରେ ପ୍ରାୟ ଅଧାରୁ ଅଧିକ ଜନସଂଖ୍ୟା ହେଉଛନ୍ତି ପଛୁଆ ବର୍ଗର। ସାଧାରଣ ନିର୍ବାଚନରେ ଏହି ବର୍ଗର ସବୁଠୁ ବଡ଼ ଭୂମିକା। ତେଣୁ ସେମାନଙ୍କ ଭୋଟକୁ ହାତ ମୁଠାରେ ରଖିବାକୁ ସର୍ଭେ ପରେ ରାଜ୍ୟ ସରକାର ସେମାନଙ୍କ ପାଇଁ ସ୍ୱତନ୍ତ୍ର ସ୍କିମ୍ କରିବାର ସମ୍ଭାବନା ରହିଛି। ତା ସାଙ୍ଗକୁ ଏମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ ବି ବଢ଼ାଯାଇପାରେ ବୋଲି କୁହାଯାଉଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।